ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ପ୍ରସିଦ୍ଧ ଲାଭ କରିଛେ, ନିଶ୍ଚିତ ରୂପେ ଏଇ କମ ପଇସାରେ ନାଇଁ ଚଲେ। 1 କୋଟି ଟଙ୍କାର ଅନୁଦାନ ରାଶି ବଢ଼େଇଛନ୍। ଧନ୍ୟବାଦ ଶ୍ରୀମାନ ସୁରେଶ୍ୱର ଶତପଥୀ, ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ। ଆଜକା ବରଗଡ଼ ମାଟି ଯେତେବେଳେ ମା ସମଲେଶ୍ୱରୀଙ୍କର ମନ୍ଦିରରୁ ପୂଜା ଅର୍ଚ୍ଚନା କରିକିରି ଶୋଭାଯାତ୍ରା ବାହାରିଲା, ବରଗଡ଼ ମାଟି ଘାଏ ଲାଗି ଥରେ ଦୁଲକି ଗଲା। ଏବଂ ଖାଲି ଓଡ଼ିଶାର ନାଇଁ, ସେ ଓଡ଼ିଶା ବାହାରେ ବି 77ତମ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବକେ ଦେଖବାର ଲାଗି ଲୋକମାନଙ୍କର ଭିତରେ ଯେ ଇଚ୍ଛା, ଆଗ୍ରହ, ଉତ୍କଣ୍ଠା ଦିସି, ଆଜି ଭାରତର ବିଭିନ୍ନ ଜାଗାରେ ଲୋକମାନେ ବସିକିରି ଚାହିଁଛନ୍ ଯେ ଧନୁଯାତ୍ରା ମହୋତ୍ସବର ଆଜି ଉଦ୍ଘାଟନ ହେବା। ଏବଂ ବିଧିବଦ୍ଧ ଭାବେ ଆଜି ବରଗଡ଼ର ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଇଁ ସୌଭାଗ୍ୟଶାଳୀ ଆଏ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ବରଗଡ଼ ଲୋକସଭାର ସାଂସଦ ହିସାବରେ ମୁଇଁ ନିର୍ବାଚିତ ହୋଇଛେ। ଏବଂ ଧନୁଯାତ୍ରା ମହୋତ୍ସବର ଏଇ ଯେନ୍ ପରମ୍ପରା, ଯେ ଉଦ୍ଘାଟନ ବରଗଡ଼ ଲୋକସଭାର ସାଂସଦ ହାଟେ ଉଦ୍ଘାଟନ କରବାର ଯେନ୍ ପରମ୍ପରା ଅଛି, ଐତିହାସିକ ଧନୁଯାତ୍ରା ମହୋତ୍ସବକେ ଉଦ୍ଘାଟନ କରବାର ସୌଭାଗ୍ୟ ମୁଇଁ ପାଇଛେ। ମୁଇଁ ଆଜି ମଞ୍ଚରେ ଆଜି ଧନୁଯାତ୍ରା ମହୋତ୍ସବ ଯେନ୍ମାନଙ୍କର ଲାଗି ଆଜି ଫେର ଥରେ ଚର୍ଚ୍ଚିତ ହୋଇଛେ, ଧନୁଯାତ୍ରା ମହୋତ୍ସବର ରୂପ ରେଖ ବଦଳି ଯାଇଛେ, ବରଗଡ଼ର ରଙ୍ଗ ବଦଳି ଯାଇଛେ, ଫେର ଥରେ ଚମତ୍କାର ହେବାରକେ ଯାଉଛେ ଧନୁଯାତ୍ରା ମହୋତ୍ସବ। ଆଉ ଟିକେ ଅଧିକା ଉତ୍କଣ୍ଠା ଉତ୍ସାହ ଭରିଛେ। ଯେନ୍ ରାଜ ଅତିଥି ମାନେ ଆଜି ଆମର ମଞ୍ଚରେ ବସିଛନ୍, ଯେନ୍ମାନଙ୍କର ଉଦ୍ୟମରେ ଇ ଧନୁଯାତ୍ରା ମହୋତ୍ସବଟା ଆଉ ଟିକେ ଭରପୁର କାର୍ଯ୍ୟକ୍ରମ ହେବାରକେ ଯାଉଛେ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ଅତାବିରା ଶ୍ରୀମାନ ନିହାର ମହାନନ୍ଦ ଏବଂ ବିଜେପୁରର ମାନ୍ୟବର ବିଧାୟକ ଶ୍ରୀମାନ ସନତ ଗଡ଼ତିଆ, ମୁଇଁ ତିନି ଜଣ ବିଧାୟକକୁ ଇ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ସେମାନେ ଯେନ୍ ଉଦ୍ୟମ କରିକିରି ଭଳିଆ ଭବ୍ୟ ଆକାରରେ କରବାର ଲାଗି ଯୋଗାଯୋଗ କରିକିରି କାର୍ଯ୍ୟକ୍ରମକେ ଆଗକେ ବଢ଼େଇଛନ୍। ତାର ସାଙ୍ଗେ ଧନୁଯାତ୍ରା ମହୋତ୍ସବର ସଭାପତି ଯେ ବରଗଡ଼ର ଜିଲ୍ଲାପାଳ ଅଛନ୍ ଗୋଏଲଜୀ, ଧନୁଯାତ୍ରା ମହୋତ୍ସବର କାର୍ଯ୍ୟକାରୀ ସଭାପତି ବରଗଡ଼ ଜିଲ୍ଲା ଶ୍ରୀମାନ ପ୍ରହ୍ଲାଦ ମୀନା, ଅନ୍ୟତମ ବରିଷ୍ଠ ସଦସ୍ୟ ଏଡିଏମ୍ ମଧୁଚନ୍ଦା ସାହୁ ମହୋଦୟା ଏବଂ ବରଗଡ଼ ମ୍ୟୁନିସିପାଲିଟିର ଯେ ଚେୟାରମ୍ୟାନ୍ ଅଛନ୍, ଯେ ଆଜ ବି ଅତିଥି ହିସାବରେ ମଞ୍ଚରେ ଅଛନ୍, ଆମର ଭଉଣୀ ମାଝୀ ଭଉଣୀ। ମୁଁ ଏଇ ଅବସରରେ ଖାଲି ବରଗଡ଼ବାସୀକେ ନାହିଁ, ସେ ଟିଭି ଜରିଆରେ, ମିଡିଆ ଜରିଆରେ ବିଭିନ୍ନ ଜାଗାରେ ଯେନ୍ମାନେ ବସିକିରି ଆଜି ଇ ଧନୁଯାତ୍ରା ଉଦ୍ଘାଟନ ଉତ୍ସବକେ ଦେଖୁଛନ୍, ମୁଇଁ ସମସ୍ତଙ୍କୁ ଇ ମଞ୍ଚରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଇ ମଞ୍ଚରେ ମୁଇଁ ତ ନିଶ୍ଚିତ ରୂପେ ଧନ୍ୟବାଦ ଦେବାର ଲାଗି ଚାହେମି ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀଙ୍କୁ, ଯେ ଧନୁଯାତ୍ରା ମହୋତ୍ସବ ସାରା ବିଶ୍ୱରେ ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ଯାହାର ପ୍ରସିଦ୍ଧ ଅଛେ, ଦୁନିଆ ଭରର ଲୋକମାନେ ଦେଖିବାର ଲାଗି ଯାହାକେ ଚାହିଁସନ୍, ଇ ମହୋତ୍ସବକେ, ଇ ସାଂସ୍କୃତିକ କଲାକେ ଆଗକେ ବଢ଼ାବାର ଲାଗି ମୋହନ ଚରଣ ମାଝୀଙ୍କର ସରକାର ଯେନ୍ କାମ କଲା, ମାତ୍ର 10 ଲକ୍ଷ ଟଙ୍କାର ସହାୟତା ଅତୀତରେ ଆସୁଥିବାର ବେଲକେ ହଠାତ୍ ସରକାର ପରିବର୍ତ୍ତନ ହେଲା। ମୋହନ ଚରଣ ମାଝୀ କହିଲେ, ଏଭଳିଆ ଧନୁଯାତ୍ରା ମହୋତ୍ସବ ଯାହା ବିଶ୍ୱରେ ବିଖ୍ୟାତ ହେ, ବିଶ୍ୱର ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ପ୍ରସିଦ୍ଧ ଲାଭ କରିଛେ, ନିଶ୍ଚିତ ରୂପେ ଏଇ କମ ପଇସାରେ ନାଇଁ ଚଲେ। 1 କୋଟି ଟଙ୍କାର ଅନୁଦାନ ରାଶି ବଢ଼େଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ PWD ବିଭିନ୍ନ ଡିପାର୍ଟମେଣ୍ଟର ବି ଗେଟ୍ ଫେଟ୍ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, କଲଚରାଲ ଡିପାର୍ଟମେଣ୍ଟର ବି କାମ ଚାଲିଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏବଂ ଆଶା କର୍ମି ଆଗାମୀ ଦିନରେ ଓଡ଼ିଶାରେ ଯେନ୍ ସରକାର ବସିଛେ, ଧନୁଯାତ୍ରା ମହୋତ୍ସବକେ ଯେନ୍ ନଜରରେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଞ୍ଚକେ ଆସିବେ। ଓଡ଼ିଶାର ଯେ ଦିଲ୍ଲୀରେ ମନ୍ତ୍ରୀ ଅଛନ୍, କେନ୍ଦ୍ର ସରକାରର ଯେ ଜଣେ ପ୍ରଭାବୀ ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ବି, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଏବଂ ଶେଷରେ ମହାରାଜ ଉଗ୍ରସେନ ମଞ୍ଚରେ ବସିଛନ୍, ମହାରାଜ ଉଗ୍ରସେନଙ୍କର ଜୟ ହଉ।